ନାବାଳକକୁ ପଡ଼ୋଶୀ ବିଷ ଦେଇ ମାରିବାକୁ ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବାହାବଳପୁର ଗାଁରେ। ଗାଁର ଅଜୟ ମଲ୍ଲିକଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନ ମଲ୍ଲିକ ଏବେ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ସମ୍ପତ୍ତି ଲୋଭରେ ଦିବ୍ୟରଞ୍ଜନକୁ ବିଷ ଦେଇ ପଡ଼ୋଶୀ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମେ 22ରେ ଦିବ୍ୟରଞ୍ଜନକୁ ପଡ଼ିଶା ଘର ଲୋକେ ମିଠା ଖୁଆଇଥିଲେ। ଏହାପରେ ପିଲାଟିର ବାନ୍ତି ଓ ଝାଡ଼ା ହେବା ପରେ ଶରୀରର ନାଳ ପଡ଼ିଥିଲା ଏବଂ ପରିବାର ଲୋକେ ପ୍ରଥମେ ସାଲେପୁର ମେଡିକାଲ ଓ ପରେ ଶିଶୁ ଭବନକୁ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା। ନାବାଳକକୁ ପଡ଼ୋଶୀ ବିଷ ଦେଇ ମାରିବାକୁ ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବାହାବଳପୁର ଗାଁରେ। ଗାଁର ଅଜୟ ମଲ୍ଲିକଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନ ମଲ୍ଲିକ ଏବେ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ସମ୍ପତ୍ତି ଲୋଭରେ ଦିବ୍ୟରଞ୍ଜନକୁ ବିଷ ଦେଇ ପଡ଼ୋଶୀ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମେ 22ରେ ଦିବ୍ୟରଞ୍ଜନକୁ ପଡ଼ିଶା ଘର ଲୋକେ ମିଠା ଖୁଆଇଥିଲେ। ଏହାପରେ ପିଲାଟିର ବାନ୍ତି ଓ ଝାଡ଼ା ହେବା ପରେ ଶରୀରର ନାଳ ପଡ଼ିଥିଲା ଏବଂ ପରିବାର ଲୋକେ ପ୍ରଥମେ ସାଲେପୁର ମେଡିକାଲ ଓ ପରେ ଶିଶୁ ଭବନକୁ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା। ନାବାଳକକୁ ପଡ଼ୋଶୀ ବିଷ ଦେଇ ମାରିବାକୁ ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବାହାବଳପୁର ଗାଁରେ। ଗାଁର ଅଜୟ ମଲ୍ଲିକଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନ ମଲ୍ଲିକ ଏବେ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ସମ୍ପତ୍ତି ଲୋଭରେ ଦିବ୍ୟରଞ୍ଜନକୁ ବିଷ ଦେଇ ପଡ଼ୋଶୀ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମେ 22ରେ ଦିବ୍ୟରଞ୍ଜନକୁ ପଡ଼ିଶା ଘର ଲୋକେ ମିଠା ଖୁଆଇଥିଲେ। ଏହାପରେ ପିଲାଟିର ବାନ୍ତି ଓ ଝାଡ଼ା ହେବା ପରେ ଶରୀରର ନାଳ ପଡ଼ିଥିଲା ଏବଂ ପରିବାର ଲୋକେ ପ୍ରଥମେ ସାଲେପୁର ମେଡିକାଲ ଓ ପରେ ଶିଶୁ ଭବନକୁ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା। ନାବାଳକକୁ ପଡ଼ୋଶୀ ବିଷ ଦେଇ ମାରିବାକୁ ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବାହାବଳପୁର ଗାଁରେ। ଗାଁର ଅଜୟ ମଲ୍ଲିକଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନ ମଲ୍ଲିକ ଏବେ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ସମ୍ପତ୍ତି ଲୋଭରେ ଦିବ୍ୟରଞ୍ଜନକୁ ବିଷ ଦେଇ ପଡ଼ୋଶୀ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମେ 22ରେ ଦିବ୍ୟରଞ୍ଜନକୁ ପଡ଼ିଶା ଘର ଲୋକେ ମିଠା ଖୁଆଇଥିଲେ। ଏହାପରେ ପିଲାଟିର ବାନ୍ତି ଓ ଝାଡ଼ା ହେବା ପରେ ଶରୀରର ନାଳ ପଡ଼ିଥିଲା ଏବଂ ପରିବାର ଲୋକେ ପ୍ରଥମେ ସାଲେପୁର ମେଡିକାଲ ଓ ପରେ ଶିଶୁ ଭବନକୁ ନେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା।